ତତେ ତୋ ପିଇସି ମାର ଶେଷ କଥା ରଖିବାକୁ ପଡ଼ିବ। ତୁ ତାରାକୁ ଭୁଲିକି ଆଉ କାହାକୁ ବାହା ହେଇକି ତୋ ସଂସାର କରିବୁ।
ତାରାଙ୍କୁ ମୋ ମନରୁ ମୁଁ ଆଦୌ କାଢ଼ି ପାରିବିନି।
ହେଲେ ତତେ କାଢ଼ିବାକୁ ହବ ତରୁଣ। ଆରେ ତାରା ଯଦି ଡିସାଇଡ୍ କରିସାରିଛି ତୋ ଠାରୁ ଅଲଗା ହେଇକି ରହିପାରିବ, ତାହେଲେ ତୁ ତା ଠାରୁ କାହିଁ ଅଲଗା ହେଇକି ରହିପାରିବୁନି? ଆଉ ଗୋଟେ କଥା ମନେ ରଖ, ତାରା ଆଉ କେବେ ବି ତୋ ପାଖକୁ ଫେରିବନି।
ତମେ କେମିତି ଜାଣିଲ ସେ ମୋ ପାଖକୁ ଫେରିବେନି ବୋଲି?
ମୁଁ ତାରାକୁ ଖୋଜିବା ପାଇଁ ଗୋଟେ ଲୋକ ହାୟାର କରିଥିଲି। ତା କହିବା ଅନୁସାରେ ସେ ତତେ ଛାଡ଼ିକି ଆଗକୁ ବଢ଼ି ଯାଇଛି। ସେ ଆଉ ଜଣଙ୍କ ସାଙ୍ଗରେ ନିଜର ସଂସାର ଗଢ଼ି ସାରିଛି।
ନା, ଏସବୁ ମିଛ କଥା। ଏମିତି କେବେ ବି ହେଇନଥିବ। ତାରା ମୋତେ କେବେ ବି ଭୁଲି ପାରିବେନି। ସେ ତ ବାସ୍ ଖାଲି ରାଗରେ ମୋତେ କ'ଣ କହିଦେଇଥିଲେ।
ଦେଖ ବାପା, ମୁଁ ମିଛ କହୁନି, ମୋ ପାଖରେ ତା ପ୍ରୁଫ୍ ଅଛି। ମୁଁ ତୋର କେବେ ବି ଖରାପ ଚାହିଁବିନି ତୋର। ମୁଁ ମାନୁଛି ମୁଁ ଆଗରୁ ତାରାର ବିରୁଦ୍ଧରେ ଥିଲି, କିନ୍ତୁ ଏବେ ତ ମୁଁ ତାକୁ ଆକ୍ସେପ୍ଟ କରିସାରିଥିଲି। ମୁଁ ଯେତେବେଳେ ଜାଣିଲି ସିଏ ତତେ କଷ୍ଟ ଦେଇ ଆଉ କାହା ସାଙ୍ଗରେ ଖୁସିରେ ଅଛି, ସେଇଥିପାଇଁ ମୁଁ ଚାହୁଁନି ତୁ ତା ପାଇଁ ତୋ ଜୀବନକୁ ନଷ୍ଟ କର ବୋଲି। ତତେ ଏବେ ନିଜ କଥା ଭାବିବାକୁ ହବ ତରୁଣ, ତତେ ବାହା ହବାକୁ ହବ।
ନାଇଁ ପିଇସୀମା, ମୁଁ ଏମିତି କରିପାରିବିନି। ମୁଁ ତାରାକୁ ଭୁଲି ପାରିବିନି। ନିଶ୍ଚୟ କିଛି ଗୋଟେ ଭୁଲ ହେଇଛି। ମୁଁ ତାକୁ ସୁଧାରିଦେବି, କିନ୍ତୁ ତାରାକୁ ବିନା ମୋ ଜୀବନ ମୁଁ ସ୍ୱପ୍ନରେ ହିଁ ଭାବି ପାରିବିନି। ପାରିବିନି, ମୁଁ ପାରିବିନି।
ତତେ ତୋ ପିଇସି ମାର ଶେଷ କଥା ରଖିବାକୁ ପଡ଼ିବ। ତୁ ତାରାକୁ ଭୁଲିକି ଆଉ କାହାକୁ ବାହା ହେଇକି ତୋ ସଂସାର କରିବୁ। ମୁଁ ତୋ ମାକୁ ଯୋଉ କଥା ଦେଇଥିଲି ସେ କଥା ମୁଁ ରଖିବାକୁ ଚାହେଁ। ତତେ ମୁଁ ଏମିତି ଏକା ଏକା କଷ୍ଟ ପାଇବାର ଦେଖିପାରିବିନି। ଏଇଟା ହଉଛି ତୋ ପିଇସି ମାର ଶେଷ ନିଷ୍ପତ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।